ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆମେ ଡଙ୍ଗା ଭସାଇବାକୁ ଯିବୁ। ଦେଖନ୍ତୁ, ଏଇଠି ଆମ ଝିଅ ଆଉ ବୋଉ କେମିତି ଲାଗିକି କଦଳୀ ପଟୁକାରେ ଡଙ୍ଗା ତିଆରି କରୁଛନ୍ତି, ଆଉ ସିଏ ଗୋଟେ ମଧ୍ୟ ଡଙ୍ଗାଟେ ତିଆରି କରିସାରିଲେଣି। ଚାଲନ୍ତୁ ଦେଖିବା ସେ କେମିତି କଦଳୀ ପଟୁକାରେ ଡଙ୍ଗା ତିଆରି କରୁଛନ୍ତି। ଏଇଠି ସେ
ହାଇ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଆମର କେତେ ସାରା ଫୁଲ, ମାନେ ପୁରା ବେଲାଟାରେ ବେଲେ ଫୁଲ। ଆମେ କାଲି ଠାକୁରଙ୍କ ପାଖକୁ ନେଇକି ଯିବୁ।
ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଏଇଠି ମଣ୍ଡା ଫୁଲ ଆମେ ଅଛି, ଆଉ ଏଇଠି ବୋଉ ତାର ସେ ସୂତା ଖୋଲୁଛି। ଏ ଆମେ କାଲି ଯିବୁ ନା, ସେଇଥିପାଇଁ ଡଙ୍ଗା ସେ ତିଆରି କରୁଛି। ଏଇଠି ଆମ କଦଳୀ ପଟୁକା ଚାରିଟା, ଏଇଥିରେ ଆମେ ଡଙ୍ଗା ତିଆରି କରିକି କାଲି ଯିବୁ ରାତିରେ ଡଙ୍ଗା ଭସେଇବାକୁ। ସାଙ୍ଗମାନେ, ଆପଣ ତ ସୋଲରେ ତିଆରି ଡଙ୍ଗା ଦୋକାନରୁ କିଣିକି ଆଣୁଥିବେ, କିନ୍ତୁ ଏଇଭଳି କଦଳୀ ପଟୁକାରେ ତିଆରି ଡଙ୍ଗା, କଦଳୀ ବାରିରେ ହେଇଥିବା କଦଳୀ ପଟୁକାରୁ ଆମେ ଡଙ୍ଗା ତିଆରି କରିବୁ। ଏରା ବିନା ଖର୍ଚ୍ଚରେ, ବିନା ଖର୍ଚ୍ଚରେ ଆଉ ଖଡ଼ିଆ କାଠିରେ କେମିତି ମୋ ବୋଉ ଆଜି ତିଆରି କରିବ ଡଙ୍ଗା, ଆମେ ଦେଖିବା। ଏଇ ଦେଖନ୍ତୁ, ମୋ ବୋଉ କେମିତି ଏଥିରେ ଡଙ୍ଗା ତିଆରି କରୁଛି। ସେ ଦି ପଟେ ଦିଟା କାଠି ଲଗେଇଦେଲା ଆଉ ସେଥିରେ ସୂତା ବାନ୍ଧି ଦଉଛି। ଏଇଠି ବୋଉ କେମିତି ଆମର ଡଙ୍ଗା ତିଆରି କରୁଛି। ଆଗ ସେ ଚାରିପଟେ ଚାରିଟା କାଠି ପୋତି ଦେଲା, କାଠି ପୋତିକି ଏବେ ସେଇଟାକୁ ସୂତାରେ ବାନ୍ଧି ଦଉଛି। ଆଉ ସେପଟେ ବି ଗୋଟେ ଡଙ୍ଗା ତିଆରି କରିକି ରଖି ସାରିଲାଣି। ଏଇ ଆମର ଆଉ ଗୋଟେ ଡଙ୍ଗା ହେଇଗଲା। ଡଙ୍ଗାରେ କଣ କଣ, ଡଙ୍ଗାରେ ପାନ ଗୁଆ ଦିଆହବ, ତାପରେ ଡଙ୍ଗା ଭସା ହବ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ଆମେ କେମିତି ରାତିରେ ଯାଇକି ଡଙ୍ଗା ଭସଉଛୁ, କେମିତି ଆମ ଗାଁକୁ ଆପଣ ଦେଖିପାରିବେ, ଆମେ କେତେ ମନ୍ଦିର ବୁଲୁଛୁ, ସବୁ ଆପଣ ଦେଖିପାରିବେ। ଏଇଠି ଝିଅ ବି ତାକୁ ଆସୁନି ଡଙ୍ଗା ତିଆରି କରି, ତଥାପି ସେ ଲାଗିଲେଣି ଡଙ୍ଗା ତିଆରି କରିବାକୁ।
ଦେଖନ୍ତୁ ସାଙ୍ଗମାନେ, ଏମିତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଡଙ୍ଗା ତିଆରି।
ତ ଦର୍ଶକ ବନ୍ଧୁ, ଆପଣ କାଲି ଡଙ୍ଗା ଭସାଇବାକୁ ଯାଉଛନ୍ତି ନା ନାଇଁ, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆମେ ବି ଏଇ କାଲି ଯିବୁ ଡଙ୍ଗା ଭସେଇବାକୁ। ପ୍ରଥମେ ଆଗ ଡଙ୍ଗା ତକ ଆମେ କରିସାରିଲୁ, ସେପଟେ ଆମର ତିନିଟା ଡଙ୍ଗା ତିଆରି ହେଇକି ଅଲରେଡି ରହିସାରିଲାଣି।
ଦେଖନ୍ତୁ ସାଙ୍ଗମାନେ,
ଆଉ ଗୋଟେ ଡଙ୍ଗା ଏଠି ତିଆରି ହେଇଗଲା। ହେଲା। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସକାଳୁ ସକାଳୁ ଆମେ ବର୍ତ୍ତମାନ ଯାଉଛୁ ଡଙ୍ଗା ଭସେଇବାକୁ। ତ ଚାଲନ୍ତୁ ଦେଖିବା ଆସି କେମିତି ଆମେ ଡଙ୍ଗା ଭସଉଛୁ, ଚାଲ।
ଏଇଟା ନେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଅନ୍ଧାର ହେଇଛି। ଆମେ ବର୍ତ୍ତମାନ ଯାଉଛୁ ରାସ୍ତାରେ, ଆମେ ବାଇରୁ ବର୍ତ୍ତମାନ ବାହାରିଲୁ, କେତେ ଅନ୍ଧାର ହେଇଛି। ସାଙ୍ଗମାନେ, ଦିନ ବେଳେ ସେତେ ଶୀତ ଲାଗୁନି, କିନ୍ତୁ ଏଇ ରାତିରେ ବହୁତ ଶୀତ ଲାଗୁଛି। ଆମେ ଯେହେତୁ ଭୋରୁ ଭୋରୁ ବାହାରିଛୁ, ସେଥିପାଇଁ ବହୁତ ଶୀତ ଲାଗୁଛି। ତ ଯାଉଛୁ।
ଦେଖିବା ଆଗକୁ, ଦେଖିବା କ'ଣ ହେଉଛି। ବହୁତ ଶୀତ ଲାଗୁଛି, ଚାଲ ଯିବା। ଆମେ ଏବେ ରାସ୍ତାରେ ଯାଇକି ଆଉ ଟିକେ ପରେ ଆମ ମନ୍ଦିର ପଡ଼ିବ, ତା ସାଇଡ଼ରେ ଆମର ପୋଖରୀ ଅଛି। ଏଠି ଦେଖନ୍ତୁ, ତଥାପି ଲୋକ ବହୁତ ଏଠି ଗହଳି ହେଇଛନ୍ତି। ଆମେ ଚାଲ ଦେଖିବା, ଦୂରରୁ ଦେଖିବାକୁ ଆମ ମନ୍ଦିର ଏମିତି। ଏବେ ଚାଲ ମନ୍ଦିରକୁ ଯିବା ପୂର୍ବରୁ ଆମେ ଟିକେ ପୋଖରୀରେ ଆମ ଡଙ୍ଗା ଭସେଇବା। ଦେଖନ୍ତୁ, ପୋଖରୀରେ ଆଗରୁ ବି ବହୁତ ଲୋକ ଆସିକି ଭସେଇଲେଣି। ଲୋକ ବର୍ତ୍ତମାନ 2ଟା 3ଟାରୁ ଆସିଲେଣି। ଯେହେତୁ ଆମେ 4ଟା 4:30ରେ ଆସିକି ପୋଖରୀରେ ପହଞ୍ଚୁଛୁ, ତଥାପି ଅନେକ ଲୋକ ଖାଲି ହେଇସାରିଲେଣି। ଏ ବାଗେଇକି ଚାଲ, ତଳକୁ ଉଠିକି ଚାଲ। ଏଠି ବହୁତ ଲୋକ ବି ଆସିଛନ୍ତି ଡଙ୍ଗା ଭସାଇବାକୁ। ତାପରେ ଆମେ ଏଠି ଟିକେ ପାନକୁ ଗୁଆ ରଖିଦେଲୁ ଡଙ୍ଗା ଉପରେ। ଦେଖନ୍ତୁ, ଆମେ ଯେଉଁ ଚାରିଟା ଡଙ୍ଗା ରାତିରେ କରିଥିଲୁ, ସେଇ ଚାରିଟା ଡଙ୍ଗା ଆଣିକି ଆଇଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଡଙ୍ଗା ପୋଖରୀରେ ଭାସୁଛି। ଆଗରୁ ଯେହେତୁ ଲୋକ ଆସି କେତେ ଭସେଇଲେଣି। ଯେହେତୁ ଏଇଠି ଆମର ପବନ ହେଉଥିଲା, ସେଥିପାଇଁ ଆମେ ଏଇଠି ନିଆଁ ଆଉ ଲଗେଇଲୁନି। ଆମେ ବର୍ତ୍ତମାନ ଯାଇକି ତଳେ ନିଆଁ ଲଗେଇବୁ। ତାପରେ ତଳେ ନିଆଁ ଲଗେଇ ସାଙ୍ଗେ ସାଙ୍ଗେ ଭସେଇ ଦେବୁ। ଆଉ ଦେଖ ନା, ଝିଅ କେମିତି ମାରୁଛି ଡିଆସିଲି, ତାର ହଉନି। ତ ଜଳୁନି। ଫାଇନାଲି ତାର ଶେଷରେ ମହମବତୀ ଜଳିଗଲା। ତଥାପି ଆଉଥରେ ସେ ଲିଭେଇ ସାରିଲେଣି। ଶେଷରେ ଆମର ଚାରିଟା ଏକ ଡଙ୍ଗାରେ ବର୍ତ୍ତମାନ ସଳିତା ଜଳିଗଲା। ଏବେ ଆମେ ଡଙ୍ଗାକୁ ଭସେଇବୁ ଗୋଟେ ଗୋଟେ କରି। ଆରେ ସେଇଟା ଚିକଣରେ ଲାଗିବନି, ଚିକଣରେ ଲାଗିବନି ସେଇଟା।
ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତିକ ତୋର, ମାସକ ଧର୍ମ ମୋର।
ଚାଲ। ବର୍ତ୍ତମାନ ଆମେ ମନ୍ଦିର ଆଡ଼େ ଯିବୁ। ଆମ ଗାଁରେ ଯେତେ ସବୁ ମନ୍ଦିର ରହିଛି, ଆମେ ଏବେ ସବୁ ମନ୍ଦିର ଆଡ଼େ ବୁଲିଯିବୁ। କୁହା ପଛରେ ବସ। ପ୍ରଥମେ ଏଇଟା ହେଉଛି ଆମ ତ୍ରିନାଥ ଦେବଙ୍କ ମନ୍ଦିର। ଏଠି ବହୁତ ଲୋକ ଗହଳି ହେଇଥିଲେ। ତାପରେ ଆମେ ଯିବା ଆମ ଗାଁ ମା କୋଶଳାଶୁଣୀଙ୍କ ମନ୍ଦିରକୁ। ଦେଖନ୍ତୁ, ଆମ ଗାଁ ମା କୋଶଳାଶୁଣୀଙ୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତ୍ରିନାଥ ଦେବଙ୍କଠି ଆମେ ଟିକେ ପୂଜା କରିଦେଲୁ। ତାପରେ ଆମେ ବାହାରି ପଡ଼ିବୁ ଏଇନୁ ମା କୋଶଳାଶୁଣୀଙ୍କ ମନ୍ଦିରକୁ। ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଦେଖାଯାଉଛି ମା କୋଶଳାଶୁଣୀଙ୍କ ମନ୍ଦିର। ଏବେ ଆମେ ଆସିକି ମା କୋଶଳାଶୁଣୀଙ୍କ ମନ୍ଦିରଙ୍କ ନିକଟରେ ଆସିକି ପହଞ୍ଚି ସାରିଛୁ। ଚାଲନ୍ତୁ ଭିତରକୁ ଯିବା। ଏଠି ବି ଅଧିକ ଗହଳି ହେଇଥିବେ। ବାହାରେ ଚପଲ ରଖ। ଜୟ ମା କୋଶଳାଶୁଣୀ। ଦେଖନ୍ତୁ, ଏଇଟା ହଉଛି ଆମ ଗାଁର ସବୁଠୁ ବଡ଼ ମନ୍ଦିର। ବହୁତ ସୁନ୍ଦର ଲାଗୁଛି ନା? ଏଠି ସତରେ ବହୁତ ଭିଡ଼ ହେଇଥିଲା। ଆମେ ବହୁତ କଷ୍ଟରେ ମାଙ୍କ ଦର୍ଶନ କରିଥିଲୁ। ତାପରେ ଆମେ ବାହାରି ପଡ଼ିଥିଲୁ ଆଉ ଏକ ମନ୍ଦିରକୁ ଯିବା ପାଇଁ। ସେଟା ହେଉଛି ଆମ ଗାଁ ଶଙ୍କରନାଥ ଦେବଙ୍କ ମନ୍ଦିର। ଦେଖନ୍ତୁ, ଆଗକୁ ଯୋଉ ଟିକେ ଲାଇଟ୍ ଭଳିଆ ଦେଖାଯାଉଛି, ସେଇଟା ଆମ ଶଙ୍କରନାଥ ଦେବଙ୍କ ମନ୍ଦିର ଅଛି। ଚାଲନ୍ତୁ ସେଇଠିକି ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ଶଙ୍କରନାଥ ଦେବଙ୍କ ମନ୍ଦିର ଭିତରେ। ଚାଲନ୍ତୁ ଯିବା, ଠାକୁରଙ୍କୁ ଏଠି ଦର୍ଶନ କରିବା। ତା ପୂର୍ବରୁ ବାହାରେ, ଶଙ୍କରନାଥ ଦେବଙ୍କ ମନ୍ଦିର ବାହାରେ ଆମର ଗଣେଶ, କାର୍ତ୍ତିକ ମହାପ୍ରଭୁ, ତାପରେ ଆମର ପାର୍ବତୀ ମହାପ୍ରଭୁ ଅଛନ୍ତି। ତାଙ୍କୁ ଦର୍ଶନ କରି ତାପରେ ଆମେ ଶିବ ଠାକୁରଙ୍କୁ ଦର୍ଶନ କରିବା। ଆମ ଗାଁ ଶଙ୍କରନାଥ ଦେବଙ୍କ ମନ୍ଦିର ବି ବହୁତ ଭିଡ଼ ଥିଲା, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା।
ବର୍ତ୍ତମାନ ଆମେ ଶଙ୍କରନାଥ ଦେବଙ୍କ ଦର୍ଶନ କରିସାରିଛୁ। ଏବେ ଆମେ ବାହାରି ପଡ଼ିବୁ ଗାଁର ଆଉ ଗୋଟେ ମନ୍ଦିରକୁ। ଦେଖନ୍ତୁ, ଏବେ ଟିକେ ଟିକେ ଫର୍ଚା ହେଇ ଆସିଲାଣି, ସକାଳ ଧୀରେ ଧୀରେ ହେଇ ଆସିଲାଣି।
ଜାଣିଛୁ, ଶନିଦେବଙ୍କର ଚୋରି ହେଇଯାଇଛି।
ତୁ ଜାଣିଛୁ ସବୁ। ତ ଆମେ ଏବେ ଆସି ପହଞ୍ଚିଗଲୁ ଆମ ଗାଁ ଜଗନ୍ନାଥ ମନ୍ଦିରରେ। ଏଠି ବି ପ୍ରବଳ ଗହଳି ଥିଲା। ତାପରେ ଆମେ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଆଉ ଟିକେ ସକାଳ ହେଇଗଲାଣି। ଏଇଟା ହେଉଛି ଆମ କାଳିକାଙ୍କ ମନ୍ଦିର। ତାପରେ ଆମେ ଆଉ ଗୋଟେ ମନ୍ଦିରକୁ ବାହାରିଲୁ, ସେଇଟା ହେଉଛି ଆମର ହନୁମାନଙ୍କ ମନ୍ଦିର। କାଲି ରାତିରେ ଯେହେତୁ ହନୁମାନ ମନ୍ଦିର ଏଠି ପାଲା ହେଇଥିଲା, ସେଥିପାଇଁ କାଲି ରାତିର ଷ୍ଟେଜ ଏପର୍ଯ୍ୟନ୍ତ ଖୋଲା ହେଇନି। ଆଉ ଏଇଠି ହନୁମାନ ମନ୍ଦିର, ଏଠି ଦର୍ଶକମାନେ ଦେଖନ୍ତୁ, ଭୋଗ ବଣ୍ଟା ହେଉଛି। ଆମେ ବି ସେଇଥିରୁ ଗୋଟେ ଗୋଟେ ଭୋଗ ଆଣିଲୁ। ଆମ ଗାଁ ମଙ୍ଗଳା ମନ୍ଦିରକୁ ବାହାରିଲା ବେଳକୁ ପୁରା ସକାଳ ହେଇଗଲାଣି। ଏଠି ବି ସକାଳ ହେଲେ ମଧ୍ୟ ଲୋକମାନେ ପ୍ରବଳ ଭିଡ଼ରେ ଥିଲେ। ବହୁତ କଷ୍ଟରେ ଆମେ ଠାକୁରଙ୍କ ଦର୍ଶନ କରି ବର୍ତ୍ତମାନ ଘରକୁ ଫେରିବୁ। ଘରକୁ ଫେରିଲା ବାଟରେ ରହିଛି ଆମ ଗାଁ ରାସବିହାରୀ ମନ୍ଦିର। ରାସବିହାରୀ ମନ୍ଦିରଙ୍କ ଠାରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ତାହେଲେ ଆମ କାର୍ତ୍ତିକ ପୂର୍ଣ୍ଣିମା ବୁଲାବୁଲି ସରିଲା। ତେବେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ।